ମେଷ ରାଶିର ବ୍ୟକ୍ତିମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ କି କୌଣସି ମହତ୍ଵ ଉଦ୍ଦେଶ୍ୟ ପାଇଁ ଆପଣ ଏଠାକୁ ଆସିଛନ୍ତି। କାରଣ ଆଜି ଯେଉଁ ସନ୍ଦେଶଟି ଆପଣଙ୍କ ପାଇଁ ଆସିଛି, ତାହା ଆପଣଙ୍କ ଜୀବନର ଏମିତି ଏକ ରହସ୍ୟକୁ ଖୋଲିବାକୁ ଯାଉଛି, ଯାହାକୁ ଶୁଣିବା କ୍ଷଣି ଆପଣଙ୍କ ରୁମ ଟାଙ୍କୁରି ଉଠିବ। ମେଷ ରାଶିର ବ୍ୟକ୍ତିମାନେ, ତୁମ ପାଖକୁ କେହି ଆସିବାକୁ ଯାଉଛନ୍ତି, ଆଉ ଏହାର ସତ୍ୟତା ଯେତେବେଳେ ତୁମ ପାଖକୁ ଆସିବ, ସେତେବେଳେ ତୁମର ହୃଦୟ ଓ ମସ୍ତିଷ୍କ କାମ କରିବା ବନ୍ଦ କରିଦେବ। ଇଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଇଏ ଏମିତି ବ୍ୟକ୍ତି ହୋଇପାରନ୍ତି ଯିଏକି ଅନେକ ଦିନ ଧରି, ପୁଣି କୌଣସି ଏମିତି ବ୍ୟକ୍ତି ହୋଇପାରନ୍ତି ଯାହାର ଏଣ୍ଟ୍ରି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ଏବଂ ବନୁଥିବା ବିଶେଷ ଯୋଗ ଏଭଳି ସଂକେତ ଦେଉଛନ୍ତି, ଆଗକୁ ଆସୁଥିବା ଦିନରେ ଆପଣଙ୍କ ପାଇଁ ଏକ ବଡ଼ ଖୁଲାସା ହୋଇପାରେ। ଏହି ଖୁଲାସା ଆପଣଙ୍କର ସମ୍ପର୍କ, କ୍ୟାରିୟର, କୌଣସି ଅଧୁରା ଘଟଣା ସହିତ ଜଡ଼ିତ ହୋଇପାରେ। ଅନେକ ମେଷ ରାଶିର ବ୍ୟକ୍ତିମାନେ ନିଜର ଭବିଷ୍ୟତକୁ ନେଇ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଏବେ ସେ ସମୟ ଆସିଯାଇଛି ଯେତେବେଳେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଭଗବାନ ଭୋଳାନାଥଙ୍କୁ ନିଜ ହୃଦୟରୁ ଭକ୍ତି କରୁଥିବେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ଏହି କମେଣ୍ଟଟି ଏହି ଭିଡ଼ିଓର ସକାରାତ୍ମକ ଶକ୍ତିକୁ ଅନେକ ଗୁଣା ବଢ଼େଇ ଦେବ। ମେଷ ରାଶି, ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଏହି ବ୍ୟକ୍ତି ଜଣକ କେବଳ ଏହି ଖବର ଆଣିକରି ଆସୁନାହାନ୍ତି, ତା ସହିତ ଆପଣଙ୍କ ଜୀବନର ଏକ ଏମିତି ଅଧ୍ୟାୟର ଦୁଆରକୁ ଖୋଲିବାକୁ ଯାଉଛନ୍ତି, ଯାହାକି ଅନେକ ଦିନ ହେବ ବନ୍ଦ ରହିଥିଲା। କିଛି ବ୍ୟକ୍ତିମାନଙ୍କ ପାଇଁ ଏହା ପ୍ରେମର ସନ୍ଦେଶ ହେବ, କିଛି ଲୋକମାନଙ୍କ ପାଇଁ ଅଚାନକ ଧନ ଲାଭ ହେବ ଏବଂ ଅନେକ ଲୋକମାନଙ୍କ ପାଇଁ କୌଣସି ବଡ଼ ସନ୍ଦେଶ ଉଜାଗର ହେବାର ସମୟ। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ମୁଁ ଏବେ ସେହି ସତ୍ୟତା ବିଷୟରେ କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣ କିଛି ସମୟ ପାଇଁ ମୂକ ହୋଇଯାଇପାରନ୍ତି। ବିଶ୍ୱାସ କରନ୍ତୁ, ଆଗକୁ ଯାହା ହେବାକୁ ଯାଉଛି ତାହା ଆପଣଙ୍କର ଚିନ୍ତାଧାରାଠାରୁ ଅନେକ ବଡ଼ ହେବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିମାନେ, ଯଦି ଆପଣ ଏବେ କୌଣସି ଜାଗାରେ ବସିଛନ୍ତି କିମ୍ବା କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କ ମନରେ ହଜାର ବିଚାର ଚାଲୁଛି, ତାହେଲେ ଆଗକୁ ଆସୁଥିବା କିଛି ସମୟ ପାଇଁ ଆପଣ କେବଳ ଏହି ଭିଡ଼ିଓ ଉପରେ ଟିକେ ଧ୍ୟାନ ରଖନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ଯେଉଁ ସଂକେତ ରହିଛି ତାହା କୌଣସି ସାଧାରଣ ସଂକେତ ନୁହେଁ। ଆପଣଙ୍କ ଜୀବନରେ କୌଣସି ଏମିତି ବ୍ୟକ୍ତି ପ୍ରବେଶ କରିବାକୁ ଯାଉଛନ୍ତି, ଯାହାର ଉପସ୍ଥିତି ଆପଣଙ୍କର ଅନେକ ପ୍ରଶ୍ନର ଉତ୍ତର ହୋଇପାରେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଏହି ବ୍ୟକ୍ତି ଜଣକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇପାରନ୍ତି କିମ୍ବା ପୁରୁଣା ମଧ୍ୟ ହୋଇପାରନ୍ତି। ଆଉ ଏଇଠାରୁ ହିଁ ସେହି ରହସ୍ୟ ଆରମ୍ଭ ହୋଇଥାଏ, ଯାହାକୁ ବୁଝିବାରେ ଅନେକ ଲୋକମାନେ ଭୁଲ କରିଦେଇଥାନ୍ତି। ଅନେକ ଦିନ ହେବ ଆପଣଙ୍କ ମନରେ ଏକ ଦ୍ୱନ୍ଦ୍ୱ ଲାଗି ରହିଛି। କେବେ କୌଣସି ବିନା କାରଣରେ କାହାର ସ୍ମରଣ କରିଥାନ୍ତି, କେତେବେଳେ ପୁଣି ହଠାତ୍ ଆପଣଙ୍କ ମନକୁ କୌଣସି ପୁରୁଣା ଘଟଣାର ଚିନ୍ତନ ଆସିଥାଏ। ଆଉ ବେଳେବେଳେ ତ ଏମିତି ଲାଗିଥାଏ କୌଣସି ଅଦେଖା ଶକ୍ତି ଆପଣଙ୍କୁ କୌଣସି ଦିଗରେ ଧକ୍କା ଦେଉଛି। ଏହା କେବଳ କୌଣସି ସଂଯୋଗ ନୁହେଁ। ଆଜି ଆପଣଙ୍କର ଗ୍ରହର ସ୍ଥିତି ଆପଣଙ୍କ ଜୀବନର ଅଟକି ରହିଥିବା ଅଧ୍ୟାୟର ଦୁଆର ଖୋଲିବାକୁ ଯାଉଛି। ଆପଣଙ୍କ ପାଖକୁ ଯେଉଁ ବ୍ୟକ୍ତି ଆସିବେ, ତାଙ୍କ ପାଖରେ କେବଳ ଆପଣଙ୍କ ପାଇଁ ଶବ୍ଦ ନଥିବ, ତା ପାଖରେ ଏମିତି ଏକ ସତ୍ୟତା ରହିଥିବ, ଯାହା ଆପଣଙ୍କର ଅନେକ ଭ୍ରାନ୍ତ ଧାରଣାକୁ ଦୂର କରିବ। ଆଉ ଏହା ହିଁ ସେହି ସମୟ ଯେତେବେଳେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ନୂଆ ମୋଡ଼ ନେବ। ଏବେ ଆପଣ ନିଜ ମନରେ ନିଜ ଇଷ୍ଟଙ୍କର ସ୍ମରଣ କରନ୍ତୁ, କାରଣ ଆଗକୁ ଯେଉଁ ସଂକେତ ବିଷୟରେ ମୁଁ କହିବାକୁ ଯାଉଛି ତାହା କେବଳ କିଛି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ଜୀବନରେ ଦେଖାଦେଇଥାଏ। ମେଷ ରାଶିର ବ୍ୟକ୍ତିମାନେ, ଏହି କିଛି ମାସ ହେବ ଆପଣଙ୍କ ଚତୁଃପାର୍ଶ୍ୱରେ ଏକ ଶକ୍ତିର ବାସ ହେଉଛି। ଆପଣ ଏହାକୁ ଅନୁଭବ କରିଥିବେ କି କିଛି ଲୋକମାନେ ଆପଣଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, କିଛି ସମ୍ପର୍କ ବିନା କାରଣରେ ବହୁତ ଦୁର୍ବଳ ହୋଇଯାଇଛି, କିଛି ଯୋଜନା ଆପଣଙ୍କର ଅନ୍ତିମ ସମୟରେ ଅଟକି ଯାଇଛି। ସେତେବେଳେ ଆପଣଙ୍କୁ ଲାଗିଥିବ କି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, କିନ୍ତୁ ସତ୍ୟତା ସମ୍ପୂର୍ଣ୍ଣ ଅଲଗା ଥିଲା। କାରଣ ବେଳେବେଳେ ଈଶ୍ୱର ଆପଣଙ୍କ ରାସ୍ତା ପରିଷ୍କାର କରିବା ପାଇଁ କିଛି ଲୋକଙ୍କୁ ଆପଣଙ୍କ ରାସ୍ତାରୁ ହଟେଇଥାନ୍ତି, ଆଉ ତାହା ହିଁ ଆପଣଙ୍କ ସହିତ ହେଇଛି। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆଗକୁ ଯାଉଥିବା ସମୟରେ ଆପଣ ଯେଉଁ ସାକ୍ଷାତ କରିବେ, ପ୍ରଥମେ ପ୍ରଥମେ ଲାଗିବ କି ଏହା କୌଣସି ସାଧାରଣ କଥାବାର୍ତ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ଏକ ଏମିତି ସତ୍ୟ ସାମ୍ନାକୁ ଆସିବ, ଯାହା ଆପଣଙ୍କୁ ଗଭୀର ଚିନ୍ତନ କରିବାକୁ ବାଧ୍ୟ କରିଦେବ। ଆପଣ ଚିନ୍ତା କରିବେ କି କ'ଣ ପାଇଁ ଏଭଳି କଥା ମୋ ଠାରୁ ଆଜି ପର୍ଯ୍ୟନ୍ତ ଦୂରେଇ ରହିଥିଲା। ଏବେ ସବୁଠାରୁ ବଡ଼ କଥା, ଏହି ବ୍ୟକ୍ତି ଜଣକ କେବଳ ଆପଣଙ୍କ ପାଇଁ ସୂଚନା ଆଣିକରି ଆସିନାହାନ୍ତି, ଏହା ଆପଣଙ୍କ ଜୀବନର ଚକ୍ରକୁ ଏକ ଗତି ଦେବ। ଆଉ ଏଭଳି ସମୟରେ ଅନେକ ଲୋକମାନେ ଏହି ସଂକେତକୁ ବୁଝିପାରିନଥାନ୍ତି। ସେମାନଙ୍କୁ ଲାଗିଥାଏ କି ସବୁକିଛି ସାମାନ୍ୟ ଅଟେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିପାରିଥାନ୍ତି କି ସେହି ଦିନଠାରୁ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କ ମନରେ ଏବେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଚେହେରା ବାରମ୍ବାର ଆସୁଛି, ତାହେଲେ ଏହି ସଂକେତକୁ ଆପଣ ଆଦୌ ଅବହେଳା କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ଘରର ବାତାବରଣରେ ମଧ୍ୟ ଅନେକ ପ୍ରକାର ପରିବର୍ତ୍ତନର ସଂକେତ ମିଳୁଛି। ଆପଣଙ୍କର କୌଣସି ପୁରୁଣା ଚିନ୍ତା ଧୀରେ ଧୀରେ ସମାପ୍ତ ହେବାକୁ ଯାଉଛି। ଯେଉଁ କଥାକୁ ନେଇ ଆପଣ ଅନେକ ରାତି ଅନିଦ୍ରା ରହି ଚିନ୍ତା କରିଛନ୍ତି, ତାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି। କିନ୍ତୁ ସମାଧାନ ଯେଉଁ ରାସ୍ତାରୁ ଆସୁଛି, ଆପଣ ତାର କଳ୍ପନା ବି କରିନଥିବେ। ଏଇଠାରେ କାହାଣୀ ଆପଣଙ୍କର ଦିଗ ପରିବର୍ତ୍ତନ କରିଥାଏ। ଆପଣ ଚିନ୍ତା କରୁଥିଲେ କି ଆମ ଜୀବନରେ ଆସିବାକୁ ଯାଉଥିବା ବ୍ୟକ୍ତି ଜଣକ ଆମର ଅତୀତରେ ଜଡ଼ିତ ରହିଥିବେ, କିନ୍ତୁ ଗ୍ରହମାନେ ସଂକେତ ଦେଉଛନ୍ତି କି ଏହି ସମ୍ବନ୍ଧ କେବଳ ଅତୀତର ନୁହେଁ, ଏଥିରେ ଆପଣଙ୍କର ଭବିଷ୍ୟ ମଧ୍ୟ ଲୁଚି ରହିଛି। ଆଉ ଏହି ସଂକେତ ଯେତେବେଳେ ପଦାକୁ ଆସିବ, ସେତେବେଳେ ଆପଣ ଜାଣିପାରିବେ କି ସେତେବେଳେ ଆପଣଙ୍କ ଜୀବନରେ ଅନେକ ଘଟଣା ଗୋଟିଏ ଅନ୍ୟ ସହିତ ଜଡ଼ିତ ହୋଇ ରହିଥିବାର ଜଣାପଡ଼ିବ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭାଗ୍ୟରେ ଏମିତି ଏକ ସଂକେତ ଲେଖା ହୋଇ ରହିଛି, ଯାହାକି ବିଳମ୍ବରେ ଆସୁଛି, କିନ୍ତୁ ସଠିକ୍ ସମୟରେ ଆସୁଛି। ଯେଉଁମାନେ ଏହି ସଂକେତକୁ ଚିହ୍ନି ନେବେ, ସେମାନେ ଆଗାମୀ ଜୀବନରେ ଅନେକ ପରିବର୍ତ୍ତନ ଦେଖିବେ। କିନ୍ତୁ ଏହିଠାରେ ମଧ୍ୟ ଗୋଟିଏ ଚେତାବନୀ ଲୁଚି ରହିଛି। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବ୍ୟକ୍ତି ଆପଣଙ୍କ ପାଇଁ ଶୁଭ ହୋଇନଥାନ୍ତି। କିଛି ଲୋକ ଆପଣଙ୍କ ପାଇଁ ପରୀକ୍ଷା ମଧ୍ୟ ନେଇକରି ଆସିଥାନ୍ତି। ଆଉ ଏହାର ଦ୍ୱିତୀୟ ଭାଗରେ ଆମେ ଜାଣିବା କି କିଭଳି ଭାବରେ ଆମେ ବୁଝିଯିବା ଯେ ଯେଉଁ ବ୍ୟକ୍ତି ଆମ ଜୀବନରେ ଆସିଛନ୍ତି, ଆମର ଭାଗ୍ୟର ଦୁଆରକୁ ଖୋଲିବାକୁ ଆସିଛନ୍ତି। ସେହି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବା ପୂର୍ବରୁ ଆପଣଙ୍କୁ ଏକ ବିଶେଷ ସଂକେତ ଦେଖାଯିବ, ଆଉ ଅଧିକାଂଶ ଲୋକମାନେ ସେହି ସଂକେତକୁ ଦେଖି ହିଁ ପାରିନଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ, ଯେଉଁ ସଂକେତର କଥା ଏବେ ପର୍ଯ୍ୟନ୍ତ ଲୁଚି ରହିଥିଲା, ଏବେ ସମୟ ଆସିଯାଇଛି କି ଏବେ ତାକୁ ଟିକେ ସ୍ପଷ୍ଟ କରିବା। ଏବେ ଆପଣଙ୍କ ଜୀବନରେ ଯେଉଁ ଶକ୍ତି ପ୍ରବେଶ କରୁଛି, ତାହା କେବଳ ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଙ୍କର ଆସିବାକୁ ଦର୍ଶାଉ ନାହିଁ। ଆପଣଙ୍କ ଭାଗ୍ୟରେ ଏମିତି ଏକ ମୋଡ଼ ବିଷୟରେ କହୁଛି, ଯାହା ପରଠାରୁ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସର୍ବପ୍ରଥମରେ ଜାଣି ରଖନ୍ତୁ କି ପ୍ରତ୍ୟେକଟି ସଫଳତା ଆପଣଙ୍କ ଜୀବନରେ ଚିତ୍କାର କରି ଆସିନଥାଏ। ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ନୀରବତାର ସହିତ ଆସିଥାନ୍ତି। ଯେତେବେଳେ ଲୋକମାନେ ସେମାନଙ୍କୁ ଚିହ୍ନିବାକୁ ଲାଗିଥାନ୍ତି, ସେତେବେଳକୁ ସେମାନଙ୍କର ଦୁନିଆ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। କିଛି ଦିନ ହେବ ଆପଣଙ୍କ ମନରେ ଏକ ଅଜବ ଦ୍ୱନ୍ଦ୍ୱ ଲାଗି ରହିଛି। ବାହାରୁ ତ ସବୁ ସାମାନ୍ୟ ରହିଛି, କିନ୍ତୁ ଭିତରୁ ଭିତରୁ ଆପଣ ଅନୁଭବ କରୁଛନ୍ତି କି କିଛି ଆପଣଙ୍କ ପାଇଁ ଅଧୁରା ରହିଛି। ଯେମିତିକି ଆପଣଙ୍କର ଏମିତି ପ୍ରଶ୍ନ ଅଛି, ଯାହାର ଉତ୍ତର ଏବେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିନି। ଯେମିତିକି ଆପଣଙ୍କର କୌଣସି ଅଧ୍ୟାୟ ଯାହାକୁ ଏବେ ବନ୍ଦ ହୋଇଯିବା କଥା, ତାହା ଏବେ ବି ଖୋଲା ରହିଛି। ଆଉ ଏହିଠାରୁ ହିଁ ସେହି ରହସ୍ୟ ଆରମ୍ଭ ହୋଇଥାଏ, କାରଣ ଗ୍ରହମାନଙ୍କର ସଂକେତ ଏଭଳି କହୁଛି, ଯେଉଁ ବ୍ୟକ୍ତିଙ୍କର ଆଗମନ ଆପଣଙ୍କ ଜୀବନରେ ହେବାକୁ ଯାଉଛି, ସେ ବ୍ୟକ୍ତି ଆପଣଙ୍କ ଜୀବନର ସେହି ଅଧୁରା ଅଧ୍ୟାୟ ସହିତ ସିଧା ରୂପରେ ଜଡ଼ିତ ଅଛନ୍ତି। ଏବେ ଧ୍ୟାନ ଦିଅନ୍ତୁ, ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଏକ ବାକ୍ୟ ଶୁଣିବାକୁ ମିଳିବ, ଯାହା ଆପଣଙ୍କୁ ପ୍ରଥମ ନଜରରେ ତ ସାମାନ୍ୟ ଲାଗିବ, କିନ୍ତୁ ତା ପଛରେ ଲୁଚି ରହିଥିବା ଅର୍ଥ ଆପଣଙ୍କର ଜୀବନକୁ ବଦଳେଇ ଦେବ। ଆଉ ଏହା ହିଁ ସେହି ସମୟ ହେବ ଯେଉଁଠାରେ ଅଧିକାଂଶ ଲୋକ ସେ ସଂକେତକୁ ହରାଇ ଦେଇଥାନ୍ତି। ସେମାନେ ଶବ୍ଦ ଶୁଣିଥାନ୍ତି, କିନ୍ତୁ ସନ୍ଦେଶକୁ ବୁଝିପାରିନଥାନ୍ତି। ଆଉ ଏହା ହିଁ କାରଣ ହୋଇଥାଏ କି ସାମ୍ନାରେ ତାଙ୍କର ଅବସର ଥିଲେ ମଧ୍ୟ ତାଙ୍କ ହାତରୁ ଚାଲିଯାଇଥାଏ। ଏବେ ଆପଣ ନିଜ ମନରେ ଗୋଟିଏ କଥା ଚିନ୍ତା କରନ୍ତୁ କି ଯାହା ବି ଆପଣଙ୍କ ପାଇଁ ହେବାକୁ ଯାଉଛି, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ, କାରଣ ଏହି ସ୍ୱୀକାରତା ଆଗକୁ ଆସୁଥିବା ପରିବର୍ତ୍ତନକୁ ଆପଣଙ୍କୁ ବୁଝେଇବାରେ ସକ୍ଷମ ହେବ। ମେଷ ରାଶିର ବ୍ୟକ୍ତିମାନେ, ଏବେ ଆପଣ ଏକ ପୂର୍ବ କର୍ମର ଫଳ ପାଇବାକୁ ଯାଉଛନ୍ତି। ଆପଣ କୌଣସି ଏକ ସମୟରେ ବିନା ସ୍ୱାର୍ଥରେ କାହାର ସାହାଯ୍ୟ କରିଥିଲେ। ହୁଏତ ଆପଣ ସେ ଘଟଣାକୁ ଭୁଲି ଯାଇଥିବେ, କିନ୍ତୁ ଆମର ବ୍ରହ୍ମାଣ୍ଡ ସେ କଥାକୁ ଭୁଲି ନଥାଏ ଏବଂ ତା'ର ପ୍ରତିଫଳ କୌଣସି ନା କୌଣସି ବ୍ୟକ୍ତିଙ୍କ ରୂପରେ ଆମ ଜୀବନକୁ ଫେରିଥାଏ। ଏହିଠାରେ ହିଁ କାହାଣୀ ନୂଆ ଦିଗ ନେଇଥାଏ।
କାରଣ ଯେଉଁ ବ୍ୟକ୍ତିଙ୍କର ସଂକେତ ଆପଣଙ୍କ ଜୀବନରେ ବନୁଛି, ତାହା କେବଳ ଆପଣଙ୍କର ବର୍ତ୍ତମାନକୁ ପ୍ରଭାବିତ କରିବନି, ସେ ଆପଣଙ୍କର ଆତ୍ମବିଶ୍ୱାସକୁ ବି ଫେରାଇ ଆଣିବ। ସେହି ଆତ୍ମବିଶ୍ୱାସ ଯାହା କିଛି ଦିନ ହେବ ଆପଣଙ୍କଠାରୁ ଦୂରେଇ ଯାଇଥିଲା। କିନ୍ତୁ ଏବେ ସେ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ସାମ୍ନାକୁ ଆସିନାହିଁ, କାରଣ ଏହି ପୁରା ଘଟଣାରେ ଏକ ଲୁଚି ରହିଥିବା ପରୀକ୍ଷଣ ମଧ୍ୟ ରହିଛି। ଆପଣଙ୍କ ଆଖପାଖରେ କେହି ଏମିତି ବ୍ୟକ୍ତି ଅଛନ୍ତି, ଯିଏ ଆପଣଙ୍କର ପ୍ରଗତି ଦେଖି ପ୍ରସନ୍ନ ହୋଇନଥାନ୍ତି। ସେ କେବେ ହେଲେ ଆପଣଙ୍କ ସାମ୍ନାରୁ ଆପଣଙ୍କର ବିରୋଧ କରିନଥାନ୍ତି। ସେ ଆପଣଙ୍କୁ ଦେଖି ହସିଥାନ୍ତି, ସେ ଆପଣଙ୍କର ସାଥ ମଧ୍ୟ ଦେଇଥାନ୍ତି। କିନ୍ତୁ ତା ମନର ଶକ୍ତି କିଛି ଅଲଗା କଥା କହିଥାଏ, ଆଉ ଆଗକୁ ଆସୁଥିବା ସମୟରେ ତାହାର ସତ୍ୟତା ସାମ୍ନାକୁ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଏକ ବିଶେଷ ସଂକେତ ଶୁଣନ୍ତୁ। ଯଦି ଏବେ ବାରମ୍ବାର ଆପଣଙ୍କୁ ଘଣ୍ଟାରେ ଗୋଟିଏ ସମୟ ଦେଖାଯାଉଥାଏ, କିମ୍ବା କୌଣସି ପୁରୁଣା ବ୍ୟକ୍ତିଙ୍କର ନାମକୁ ଆପଣ ବାରମ୍ବାର ଶୁଣୁଥାନ୍ତି, କିମ୍ବା କୌଣସି ଭୁଲି ଯାଇଥିବା ଘଟଣାର ସମ୍ବନ୍ଧ ଆପଣଙ୍କ ସାମ୍ନାକୁ ବାରମ୍ବାର ଆସୁଥାଏ, ତାହେଲେ ଏହା କେବଳ ସଂଯୋଗ ହୋଇନଥାଏ। ଏଭଳି ସଂଯୋଗ ସେତେବେଳେ ଦେଖାଦେଇଥାଏ, ଯେତେବେଳେ ଜୀବନ କୌଣସି ବଡ଼ ପରିବର୍ତ୍ତନ କରିବାରେ ବ୍ୟସ୍ତ ରହିଥାଏ। ଆଉ ଏବେ ଆପଣଙ୍କ ଜୀବନରେ ସେହି ପ୍ରସ୍ତୁତି ଚାଲୁଛି, କିନ୍ତୁ ସେହି ରହସ୍ୟ ଏବେ ବି ଆପଣଙ୍କ ଜୀବନରେ ବାକି ଅଛି, ଯାହାକୁ ଖୁବ୍ କମ୍ ଲୋକମାନେ ଜାଣିଥାନ୍ତି। ଆପଣଙ୍କ ଜୀବନରେ ଆସିବାକୁ ଯାଉଥିବା ବ୍ୟକ୍ତିଙ୍କ ସହିତ କେବଳ ଆପଣଙ୍କର କଥାବାର୍ତ୍ତା ହେବ ନାହିଁ, ଗୋଟିଏ ନିର୍ଣ୍ଣୟ ମଧ୍ୟ ଜଡ଼ିତ ରହିଛି। ଆଉ ସେହି ନିର୍ଣ୍ଣୟଟି ଆଗକୁ ଆସୁଥିବା ଅନେକ ମାସର ମୋଡ଼କୁ ମଧ୍ୟ ନିର୍ଦ୍ଧାରଣ କରିବ। ଆପଣଙ୍କ ରାଶିକୁ ଏବେ ଯେଉଁ ସଂକେତ ମିଳୁଛି, ସେ ଅନୁସାରେ ଆପଣ ଏବେ ଟିକେ ଧୈର୍ଯ୍ୟ ରଖନ୍ତୁ। ଏବେ ଯାହା ଆପଣଙ୍କୁ ଦେଖାଯାଉଛି, ତାହାର ପୂର୍ଣ୍ଣ ସତ୍ୟତା ଏବେ ତ ଆପଣଙ୍କ ସାମ୍ନାକୁ ଆସିବନି। କିଛି ପରଦା ଧୀରେ ଧୀରେ ଖୋଲିବାକୁ ଯାଉଛି। ଏବେ ଏହି ସମ୍ପୂର୍ଣ୍ଣ ଭବିଷ୍ୟବାଣୀର ସବୁଠାରୁ ଗଭୀର ରହସ୍ୟ, ଯେଉଁ ବ୍ୟକ୍ତିଙ୍କର ଆପଣଙ୍କ ଜୀବନରେ ଆସିବାର ବାରମ୍ବାର ସନ୍ଦେଶ ମିଳୁଥିଲା, ତାର ବାସ୍ତବ ଉଦ୍ଦେଶ୍ୟ ଆପଣଙ୍କୁ କୌଣସି ସମାଚାର ଦେବା ନଥିଲା। ତାହାର ଉଦ୍ଦେଶ୍ୟ ଆପଣଙ୍କୁ ନିଜର ବାସ୍ତବିକ ସ୍ୱରୂପ ସହିତ ଭେଟ କରାଇବାର ଥିଲା। କାରଣ ଗତ କିଛି ବର୍ଷ ହେବ ଆପଣଙ୍କ ପରିସ୍ଥିତି ଆପଣଙ୍କୁ ଜଣାଇ ଦେଇଛି କି ଆପଣ ସୀମିତ ଅଟନ୍ତି। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ବହୁତ କଠିନ ଅଟେ। ଆପଣଙ୍କର ଲକ୍ଷ୍ୟସ୍ଥଳ ବହୁତ ଦୂର। କିନ୍ତୁ ଏବେ ଆପଣଙ୍କର ଭାଗ୍ୟର ଭାଷା କିଛି ଅଲଗା କଥା କହୁଛି। ତାହା କହୁଛି କି ଏବେ ଆପଣଙ୍କର କାହାଣୀ ସମାପ୍ତ ହୋଇନାହିଁ, ବରଂ ତାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଏବେ ଆରମ୍ଭ ହେବାକୁ ଯାଉଛି। ଯଦି ଏହି ସମୟରେ ଆପଣଙ୍କ ମନରେ କୌଣସି ସକାରାତ୍ମକ ଉର୍ଜାର ସଞ୍ଚାର ହେଉଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଆପଣଙ୍କ ଇଷ୍ଟଙ୍କର ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଯାତ୍ରାରେ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ କି ବେଳେବେଳେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ସ୍ୱୟଂ ପରିବର୍ତ୍ତନ ହୋଇନଥାନ୍ତି। ସେ କେବଳ ଆପଣଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନର ସନ୍ଦେଶ ବାହକ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ, ଏବେ ଏମିତି ଲାଗୁଛି କି ସେହି ସନ୍ଦେଶ ଆପଣଙ୍କ ପାଖାପାଖି ଆସିଯାଇଛି।